ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନିମନ୍ତେ ସଚେତନତା ସହାୟତା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖରଜୁରା ଗ୍ରାମ ପଞ୍ଚାୟତରେ ଆଜି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନିମନ୍ତେ ଏକ ସଚେତନତା ଓ ସହାୟତା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ତଥା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆବଶ୍ୟକୀୟ ଉପକରଣ ବଣ୍ଟନ କରାଯାଇଥିଲା। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର, ବୟସ୍କଙ୍କ ପାଇଁ ବାଡ଼ି, ଅଣ୍ଟା ବେଲ୍ଟ, ନି ବ୍ରେସ୍ ଏବଂ ଶ୍ରବଣ ଯନ୍ତ୍ର ଆଦି ବଣ୍ଟନ କରାଯାଇଥିଲା। ବୟସ୍କ ବ୍ୟକ୍ତିମାନଙ୍କର ଚକ୍ଷୁ ପରୀକ୍ଷା ସହିତ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ଯୋଗଦେବା ସହ ସରପଞ୍ଚ ଶ୍ରୀ ସୁଭାଷ
ଜ୍ୱଳନ୍ତ ଉଦାହରଣ ଆଜି ଦେଖନ୍ତୁ, ସରପଞ୍ଚ ମହୋଦୟ ବର୍ତ୍ତମାନ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି ଏବଂ ସେଇଭଳି ପରିସ୍ଥିତିରେ ସେ ଯାଇକି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକିରି ଆଜିର ଏଇ ଚମତ୍କାର ସମ୍ମିଳନୀ କରିଛନ୍ତି, ଯେଉଁଠି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି, ବୃଦ୍ଧ ବୃଦ୍ଧାମାନେ ବି ଆସିଛନ୍ତି। ଏବଂ ଏଠି ଏଲିମ୍କୋ ସହାୟତାରେ, ସିଆର୍ସି ବଲାଙ୍ଗୀର ସହାୟତାରେ ଏଠି ଆମେ ସଚେତନତା ଶିବିର ଆଜି ଆୟୋଜନ ହେଇଛି ଏବଂ ବିଭିନ୍ନ ପ୍ରକାର ଟ୍ରାଇସାଇକେଲଠୁ ଆରମ୍ଭ କରିକି ଅନ୍ୟାନ୍ୟ ସୁବିଧା ସୁଯୋଗ କ'ଣ ସବୁ ରହିଛି ସରକାରଙ୍କ ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ, ସେ ସମ୍ପର୍କରେ ସଚେତନତା କରାହେଇଛି। ଏବଂ ଆଜିର ଏହି ସଫଳତା ଯାହା କରିଛନ୍ତି ସରପଞ୍ଚ ମହୋଦୟ ସୁଭାଷ ତାଣ୍ଡି, ନିଶ୍ଚିତ ଭାବରେ ସେ ଧନ୍ୟବାଦାର୍ହ।